ରୁହ, କଣ ଦରକାର?
ଏଇ ସେ କଣ ଦେଖୁ ଦେଖୁ।
କାନ୍ଦିଆ ବହି ଯାଇଛି, ବହି ଯାଇଛି।
ଏଇ
ଉଠ ଉଠ।
ଭାଇ।
ଏଇ ପାଣି ଦଉଛୁ କଣ ମତେ ସାଲାଇନ ନେବା ନା କଣ?
ହେଇ, ବସ ବସ।
ମକରାରେ ଟିକେ ମୋ ହାତ ଧଇଲୁ।
ହଉ।
ମୋ ଦେହ କାଇଁ ଥରୁଛି ଖାଲି।
ଖାଲି।
କିଏ ନୂଆ ବୋଉ?
ହେଇ ହେଇ।
ଏଇ।
ଏ ବଡ ଭାଇ।
କିଏ ବଡ ଭାଇ?
ହୁଁ।
କିଏ ମା?
ତ ଜନ୍ମ ହେଲା ମା ମା।
ଭାଇ କାଇଁ ଲୋ?
ଭାଇ।
ବସ ବସ, ର ବେଶୀ ପାଟି କର।
ମୋ ଭାଇ କାଇଁ? ବସନ୍ତ ଶୋଇଛି।
ଡାକିଦେଲେ ସାରଥି।
ମଣିମାଙ୍କର ଜୟ ହଉ। ଆର ଭାଇ ହସ କିଛି।
ଶୀଘ୍ର ମୋ ରଥ ସଜ କରି ଆଣ।
ମଣିମା, କ୍ଷମା କରନ୍ତୁ ମଣିମା, ରଥ ଜଙ୍ଗଲକୁ ଯାଇପାରିବନି।
କାହିଁକି ଯାଇପାରିବନି?
ସେ ଆଉ ଯିବା ଅବସ୍ଥାରେ ନାହିଁ।
କାହିଁକି ରେ ପୁଅ?
ରଥର ତିନି ଗୋଟି ଚକ ନାହିଁ ମଣିମା।
ପ୍ରଥମ ଚକ କାହାକୁ ଦେଲ?
ପ୍ରଥମ ଚକ ଦେଇଦେଇଛି ଆପଣଙ୍କର ଗ୍ରାମ କୁମ୍ଭାର କାର୍ତ୍ତିକ ପୁଅକୁ, ତାର ହାଣ୍ଡି ଗଡ଼ିବା ପାଇଁ ଗୋଟେ ଚକ ସର୍ଟ ଥିଲା।
ଆଉ ଦ୍ୱିତୀୟ ଚକ?
ଦ୍ୱିତୀୟ ଚକ ଦେଇଦେଇଛି ନବୀନ ବାବୁଙ୍କ ବାପା ବିଜୁ ବାବୁଙ୍କୁ, ତାଙ୍କର ନୂତନ ଚକ କରିବା ପାଇଁ ଗୋଟେ ଇଚ୍ଛା ଥିଲା ଆଜ୍ଞା, ସେ ଚକ୍ର ଚିହ୍ନ କରିବେ ବୋଲି ତାଙ୍କୁ ଗୋଟେ ଚକ ଦେଇଦେଇଛି।
ଆଉ ତୃତୀୟ ଚକ କାହାକୁ ଦେଲ?
ତୃତୀୟ ଚକ ଦେଇଦେଇଛି ପ୍ରଭୁ କୃଷ୍ଣଙ୍କୁ, ଯୁଦ୍ଧରେ ତାଙ୍କର ଗୋଟେ ଚକ ସର୍ଟ ପଡ଼ିଥିଲା।
ସାରଥି,
ମଣିମା,
ହ୍ୟାଲୋ।
ବିଳମ୍ବ ହଉଛି, ଶୀଘ୍ର ରଥ ସଜ କରି ଆଣ।
କଣ ରଥ କୋଉଠି ଆଣି ସଜେଇବ ଭଗବାନ।
ଖାଲି ବାପା, ଖାଲି ବାପା, ତମ ବ୍ୟାଗରେ ତମ ଜିନିଷ ପତ୍ର ଅଛି, ନେଇକି ଯାଅ।
ହେ ହେ, କିଏ ରେ? ଓଇ,
ତମ ଅଇନା ଅଛି, ତମ ପାଉଡର ଅଛି, ତମ ପାନିଆ ଅଛି, ସେଣ୍ଟ ଅଛି, ତମ ବ୍ରଶ ପେଷ୍ଟ ଅଛି।
ଆରେ ଏସବୁ କଣ ହବ? ପାଣି ଦିଅ।
ଜଙ୍ଗଲକୁ ଶିକାରକୁ ଗଲାବେଳେ ଏସବୁ ଦରକାର ପଡିବ।
ହଉ, କେଡ଼େ ବଡ଼ ବ୍ୟାଗରେ ତମେ ଦେଇଛ।
ବ୍ୟାଗ ଫିଟୁଛି ଦାନ୍ତ।
ତମ କଥା ଭାବିବା କଥା ଦୂରରେ ଥାଉ, ବ୍ୟାଗ କଥା ବି ଭାବିବି କାଲି ଜଙ୍ଗଲରେ। କେତେ ଜିନିଷ ଭର୍ତ୍ତି କରିଦେଇଛ ତମେ। ହଁ।
ବ୍ୟାଗରେ କଣ ପଶିଛି?
ଆଜ୍ଞା, ଆମ ଘରେ ଦେଇଛନ୍ତି ଅଇନା ଦେଇଛନ୍ତି, ପାନିଆ ଦେଇଛନ୍ତି, ବ୍ରଶ ଦେଇଛନ୍ତି।
ବ୍ରଶ କଣ ହବ?
ବ୍ରଶ?
ହୁଁ।
ଏ ଭଗବାନେ, ଆପଣ ହଉଛନ୍ତି ଉଜ୍ଜୟିନୀ ରାଜ୍ୟର ରାଜା। କି ହସୁଲୁ ବୋପା। ଆପଣ ଯଦି ଜଙ୍ଗଲ ଭିତରେ ଯାଇ କୌଣସି ବୃକ୍ଷ ଭାଙ୍ଗି ଦାନ୍ତ କାଟି କରନ୍ତି, ରାଜାଙ୍କୁ ଅପନିନ୍ଦା ହବନି? ଜଙ୍ଗଲରେ ରାଜା ଡାଳ ଭାଙ୍ଗୁଛନ୍ତି। ମଣିମା, ସେଥିଲାଗି ମୁଁ ବ୍ରଶ ନେଇଛି।
ଓ। ଆଚ୍ଛା।
ଯଦି କୋଉଠି ରାତି ପାଇଯାଏ, ଆମେ ସେଇଠି ରଥ ରଖିଦବା, ଗୋଟେ ଝରଣା କୂଳ ଦେଖିକରି ବ୍ରଶ ବାହାର କରିଦବା। ମୁଁ ଘଷିବି, ଆପଣଙ୍କୁ ଘଷେଇବି, ମୁଁ ଘଷିବି, ଆପଣଙ୍କୁ ଘଷେଇବି। ସେଇଠି ଘଷା ଘଷି ହବା ଆଉ କଣ, ଏ ଗୋଟେ ବରଷରେ ଆଉ।
ଏଇ ଲାଳ ବହୁଛି।
ଏଇ କଲାଳ ବହୁଛି।
ଏ ତୋର ଗୋଧି ମୁହାଁ।
ମୋର କିଏ ପୋଛିଦେଲୁ?
କିଏ ପୋଛି ଦଉଛି?
ଭାଇ ନା କିରେ, ଯିଏ ଯାହାର ଭାଇ ସେ ତାକୁ ରକ୍ଷା କରିବ ନା। ଏଠି ହଠାତ୍ କରି ଗୋଟେ ଲାଳ।
ଆରେ ଆଇନା କଣ ହବ?
ଆଇନା କଣ ହବ ଆପଣ ଜାଣିନାହାନ୍ତି? ଆପଣ ହଉଛନ୍ତି ଉଜ୍ଜୟିନୀ ରାଜ୍ୟର ରାଜା। ରଥରେ ଯେତେବେଳେ ଆପଣ ବନ ଭ୍ରମଣ କରିବା ପାଇଁ ଯାଉଛନ୍ତି ଆଜ୍ଞା, ପବନ ଗୁଡାକ ବାଜି ଆପଣଙ୍କର ସୌନ୍ଦର୍ଯ୍ୟ ଫେସ୍ ନଷ୍ଟ ହେଇଯିବ। ଯେତେବେଳେ ଆପଣ ଅଇନା ଦେଖିବା ପାଇଁ ବ୍ୟାକୁଳ ହେବେ, ଆଗେ ମୁଁ ଅଇନା ନେଇଛି, ମୁଁ ଦେଖିବି, ଆପଣଙ୍କୁ ଦେଖେଇବି, ମୁଁ ଦେଖିବି, ଆପଣଙ୍କୁ ଦେଖେଇବି। ଜଙ୍ଗଲରେ ଦେଖା ଦେଖି ହବା ଆଉ କଣ।
ସାରଥି, ଆଉ ତତେ ସମୟ ଦେବିନି, ବିଳମ୍ବ ହଉଛି, ଶୀଘ୍ର ରଥ ଆଣ।
ମଣିମା, ହଁ, ରୁହନ୍ତୁ, ମୁଁ ଏଇ ଖାଲି ବସଷ୍ଟାଣ୍ଡଟାକୁ ରଥ ଡିକିରେ ରଖିଦିଏ। ହଁ, ମୋ ବାପା ମା 5-7 ବର୍ଷ ହେଲା ଏମିତି କଷ୍ଟ ହେଇନଥିଲା, ଆଜି ଆରମ୍ଭ ହେଲା କଷ୍ଟ।
ଚାଲ ଚାଲ।
ମଣିଆ, ମଣିଆ, ଏ ମଣିମା, ମଣିଆ, ମଣିଆ ନା ତ ଭାଇ ଷେଣ୍ଢ। ବାପୁଲୁ ଜାଣିବୁ, 17-18 ବର୍ଷ ହେଲା କାଳି ଖାଇନି।
ଆରେ କଣ ହେଲା?
ନାଇଁ, ମୁଁ ଗୋଟେ ବାଁକର ଚକାଟା ଖାଲୁକୁ ଖସୁଛି। ମଣିମା, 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 ବୋପାଲୋ,
କଣ ହେଲା? କଣ ହେଲା? ଆରେ କଣ? ଆରେ କଣ?
ବୋପାଲୋ,
ଆରେ କଣ?
ବିରାଟ ଜନ୍ତୁ
ବିରାଟ ଜନ୍ତୁ ଦେଖିଲ? ଆରେ ଭାଲୁ ଦେଖିଲ?
ବୋପାଲୋ, ସେ ତାଠାରୁ ବଡ
ସିଂହ ଦେଖିଲ?
ବୋପାଲୋ, ସେ ତାଠାରୁ
ହଁ।
ମଣିମା, ଓ ଓ ହେଇଲୁ।
ହୁଁ। ଆରେ କଣ?
ଆପଣ ମୁଁ ଯାହା ଦେଖୁଛି ଆପଣ ସେଇଆ ଦେଖୁଛନ୍ତି ତ?
ମୁଁ ଦେଖିପାରୁନି।
ଆମ ରଥ ଧ୍ୱଜା ସମାନରେ ଶୁଖିଲା କାଠ ଗଣ୍ଡିଟା, ତା ଉପରେ ଗୋଟେ କେତେ ବଡ କୁମ୍ଭୀର ଶୋଇଛି ଦେଖନ୍ତୁ।
ଆଚ୍ଛା। ଆରେ ଜଳସ୍ତର ପ୍ରାଣୀ ପୁଣି ସ୍ଥଳ ସ୍ତରକୁ ଆସିଲେ ପୁଣି ଗଛ ଉପରକୁ, ପୁଣି କୁମ୍ଭୀର, ଯା ସେଠି।
ଏ ମଣିମା, ମଣିମା, ସେଇଟା ହଉଛି ଏଣ୍ଡୁଅ।
ପାଚିଲା ଏଣ୍ଡୁକ।
ସେଇଟା ଏଣ୍ଡୁଅ, ସେଇଟା ପାଚିଲା ଏଣ୍ଡୁକା ମାନେ।
ଆଉ ସମୟ ନାହିଁ।
ସାର୍, ଆମର ନଈକରରେ ଘର ତ, କୁମ୍ଭୀର କଥା ମନେ ପଡେ।
ହଁ, ଆଜି ଡାକିଦେଲେ, ହେ ପାଇକଟକର ପ୍ରଜା, ଯେ କେହି ଆସିଛ ତମ୍ବୁ ଟାଙ୍ଗି ତମ୍ବୁ ତଳେ ଆଶ୍ରୟ ନିଅ, ରାତ୍ର ପାଇଲେ ଆମେ ଆମ ରାଜବାଟିକୁ ଫେରିଯିବା।
ଏ ଚାନ୍ସ ମିଳିଲା ଆଉ କଣ?
ଏ ଚନ୍ଦରା, ହଁ ହଁ, ଏ ଠିଆ ନା, ତୁ ବସ୍।
କାମ କର, ଗପ ନା।
ତୁ ଭାବୁଛୁ ମୋର କଣ ନାହିଁ, ବଡି ନାହିଁ ରେ? ଏକାଟିଆ ଟମ୍ବୁ ଟାଙ୍ଗି ଦେବି, ପାଲ ଗୋଟେଇ ଦେମି, ପାଲ ପୁରେଇ ଦେମି। ଏଇ
ବାବା,
ଫୁଟ କେୟାର ହବ ନା ପୁଣି? ଶୁଣନ୍ତୁ, ମୁଁ ବଡ଼ ଗଛକୁ ଡେଇଁବାକୁ ପଡ଼ିବ। ହଁ, ନାଇଁ, କାଳ ଗୋଡ଼ ଫୋଡ଼ ବାଜିବ ପୁଣି ବାରଟା ନାଇଁ। ଓ ବୋପାଲୋ, ଇଏ ବଡ଼ ଗଛ ନା, ଏ ବାପା, ତାଙ୍କୁ ଦୂର ଜୁହାର। ଇଏ ବଟ ବୃକ୍ଷ। ଏ ମା, ଏ ଖୁଣ୍ଟ ଯେମିତି ହେଇଛି ଜାଣିବ, ମଝି ଖୁଣ୍ଟ କେହି ହଲେଇ ପାରିବେନି ତାକୁ। ଏ ଚକରା, ଗୋଟା କାମ କର, ସନ୍ଧ୍ୟା ଉପଗତ, ରାଜାଙ୍କର ନା ରେଷ୍ଟ ନେବା ସମୟ।
କଣ ହେଲା? ହଁ। ଆଚ୍ଛା।
ଗୋଟେ କାମ କର, ଆମେ ଯେତେ ପାଇକ ଡଗର ସମସ୍ତେ ଆସିଛେ, ମୁଁ ତ ହଉଛି ଆପଣଙ୍କର ସମସ୍ତଙ୍କ ଭିତରେ ପୋଖତି ଲୋକ।
ହଁ। ହେ ହେ, ପୋଖତ। ପୋଖତ ନହେଲେ ମୁରବୀ କହ।
ହଁ, କହିଲୁ ତୁ ହେଲାନି ସେଦିନ।
ହଁ, ହେଲା ଆଉ।
ଶୁଣ, ସମସ୍ତେ ଯାହାର ଇଚ୍ଛା ତମ୍ବୁରେ ଯିଏ ରହିବା କଥା ରୁହ, ଯିଏ ନହେଲେ ତମ୍ବୁ ବାହାରେ ଜଗିବା କଥା ରୁହ।
ହଁ ହଁ।
ମୁଁ କିନ୍ତୁ ଧନ ପଦାରେ ଶୋଇପାରିବିନି।
ଆଉ
ମୋର ମଶା ଫସା ମତେ କାମୁଡ଼ିଲେ ମୋର ଇନଫେକ୍ସନ ହବ, ବୁଝିଲ କି? ମୁଁ ତମ୍ବୁ ତଳେ ଶୋଉଛି, ତମେ ତମର ସବୁ ଯାକ ପଦାରେ ଶୁଅ, ତମ ରଜାଙ୍କୁ ଜଗ ଆଜି।
ତୁ ଯାହା କହୁଛୁ କହ। ହଁ।
ଏଠି ଅଳିଆ ନାହିଁ, ଏଠି ଅଳିଆ ନାହିଁ। ସେ ସାନ ଭଉଣୀ,
ମୁଁ କଣ କହିଲି କି?
ସେ ଆସିଛି ସାଥିରେ, ତା ସହିତ ହସ ଖେଳ କରିବ, ହେଲେ ଯେତିକି ଆବଶ୍ୟକ ସେତିକି।
ମୁଁ କଣ କହିଲି କି? ହଁ, ମୁଁ କଣ କହିଲି କି?
ଆଉ କୋଳରେ ଶୋଇବାକୁ ଯିବୁ, ତୋ ଯୋଗ୍ୟତା ଅଛି? ସଦାସର୍ବଦା ନାରୀ ବୟସରେ ସାନ ହଉ ବା ବଡ଼ ହଉ, ପାଦ ତଳେ ମନ ରଖିବୁ।
ସିଏ କଣ ନାରୀ?
କାରଣ ମୁଁ କାଲି ଗତ ରାତ୍ରରେ କହିଛି,
ତତେ ଆଉ
ସିଏ କଣ ନାରୀ?
ନାରୀକୁ ଯିଏ ସମ୍ମାନ ଦେଇଛି ତାର ଆସନ ଉଚ୍ଚ ସ୍ତରକୁ ଯାଇଛି।
ହଁ,
ଚାରି ଯୁଗରେ ଚାରି ଜଣ ପୁରୁଷ ନାରୀ ଜାତିକୁ ସମ୍ମାନ ଦେଇ ପୂଜ୍ୟ ପୂଜାରୀ ହେଇଛନ୍ତି, ଯାହା ମୁଁ ଗତ ରାତ୍ରରେ ବୁଝେଇ ସାରିଛି।
ହଁ ହଁ। ହଁ।
କହିଲା ଟମ୍ବୁ ପାଖକୁ।
ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବସୁ ସାହିତ୍ୟରେ କଲମ କଲେ ରାଗ ଆସିବ ଚୋଖୀ। କଣ
ହାତ ପକଉଛନ୍ତି, ପାଉନି ହାତ।
ହାତ ପାଉ, କହିଲା ହାତ ପାଉନି। ସାରଥି, ସାରଥି, ଏ ଝିଅ କାହାର?
ଓ
କଣ ହାତ କାହିଁ ଟାଣୁଥିଲୁ? ହାତ ଟାଣିଲୁ କାହିଁ? ତୋ ପେଟ ବାଡେଇ ହେଲା କାଇଁ?
ଓହୋ, କୁଆଡ଼େ ଯାଉଛ?
କୁଆଡେ ଯାଉଛ? ଆରେ ମୁଁ କହୁଛି ଏ ଝିଅ କାହାର?
ଖାଇବ ବାହାର ଘରକୁ ପଳେଇବ।
ତଳି ପେଟ ଦେଖାଯାଉ।
ଇଏ ହଉଛି ରାଜଧାନୀ, ଇଏ ହଉଛି ସିଟି ଏରିଆ।
କାଇଁ ବାହାର ଖାଇବ?
ଆପଣ ଜାଣିନାହାନ୍ତି କଣ ଝୁଅ କାର ଝୁଅ କାର କହୁଛ? ଏଇପରି କଥା ଆଜ୍ଞା କହିଛନ୍ତି,
ଏ ରହ, କହିଲେ ଅସୁବିଧା କଣ ଅଛି?
ଆଉ ଅସୁବିଧା ନୁହଁ।
ଇଏ ଝିଅ କାହାର କହିଲେ ଅସୁବିଧା କଣ ହବ?
ହଁ, ଆଉ ଅସୁବିଧା ନୁହଁ, ଅସୁବିଧା ନାହିଁ
କିଛି ଅସୁବିଧା ହବନି। ଏପରି ଜଣେ କହିଥିଲେ ନା, ଯାହାଙ୍କର ପଦକୁ ଅନୁସରଣ କରି ଆମେ ଆଗକୁ ଅଗ୍ରସର ହଉଛୁ, ତାଙ୍କ ବୟସରେ ସିଏ ପାଲା ଗାଇଲା ବେଳେ କହିଥିଲେ ଏ ଝିଅ କାହାର, କେହି ପ୍ରତିବାଦ କରିନଥିଲେ।
କି? ହଁ,
ମୁଁ କହିବି ଏ ଝିଅ କାହାର, ପ୍ରତିବାଦ କରିବେ
ତାହେଲେ କିଏ କେତେବେଳେ କୋଉଠି କାହିଁକି କାହା ପାଇଁ ଆଉ କଣ ପାଇଁ ଝିଅ କାହାର କହିଥିଲେ?
ଆପଣ? ସାରଥୀ, ସୁନ୍ଦରୀର ସମସ୍ତ ପରିଚୟ ବୁଝିବ।
ମଣିମା, ସୁନ୍ଦରୀର ସବୁ ଆଇଡିଆସ ପଚାରିବି।
ଯେବେ ସୁନ୍ଦରୀ ବିବାହ ନ କରିଥା, ସେ ସୁନ୍ଦରୀ କି କହିବ ମତେ ବିବାହ କରିବ?
ଯଦି ସୁନ୍ଦରୀ ନ ହେଇଥାଏ, ସୁନ୍ଦରୀକୁ କହିବି, ହୋଇ ତମେ ମତେ ବାହା ହବ?
ତତେ କଣ ବାହା?
ଆପଣ ପରା କହିଲେ।
ସୁନ୍ଦରୀର ସମସ୍ତ ପରିଚୟ ବୁଝିବ।
ସୁନ୍ଦରୀର ସବୁ ପାର୍ଚା ବୁଝିବି।
ଯେବେ ସୁନ୍ଦରୀ ବିବାହ ନ କରିଥାଏ, ସୁନ୍ଦରୀ କି କହିବ ମତେ ବିବାହ କରିବ?
ଯଦି ସେ ବାହା ନ ହେଇଥାଏ, ସୁନ୍ଦରୀକୁ କହିବି, ହେ ତମେ ମତେ ବାହା ହବ?
ବଳିରେ ସାରଥୀ, ସୁନ୍ଦରୀ କି କହିବ ଆମ ରାଜାଙ୍କୁ ବିବାହ କରିବ?
ଆପଣ ପରା କହୁଛନ୍ତି। ମଣିମା, ସୁନ୍ଦରୀକୁ କହିବି, ଓ ମାଇ ଗଡରେଜ,
ଗଡରେଜ ନା ଆଲମିରା? ଓ ମାଇ ଗଡ, ହେ ଭଗବାନ।
ରାଜା ନିଜେ ନିଜ ପାଇଁ ବ୍ୟାକୁଳ ହଉଛନ୍ତି, ପ୍ରଜା କଥା ପଚାରେ କିଏ? ହଉ, ଆମେ ଦିନ ଦୁଃଖୀ, ଆମକୁ କିଏ ପଚାରୁଛି? ଇଏ ହଉଛନ୍ତି ଆମର ଉଜ୍ଜୟିନୀ ରାଜ୍ୟର ରାଜା, ତାଙ୍କର ହଉଛି ଦଣ୍ଡି, ବେପାର ହଉଛି ତାଙ୍କର ଭେଣ୍ଡି,
ହଁ,
ହେଇ,
ବିକ୍ରି କରନ୍ତି ଅଗତକ, ଖାଆନ୍ତି ଖାଲି ଭୁଣ୍ଡି। ଇଏ ପ୍ରବଳ ନାଳୁଆ ରାଜା, ସେଇଥିଲାଗି ନିଜେ ନିଜ ପାଇଁ ବ୍ୟାକୁଳ ହଉଛନ୍ତି।
ମୁଁ ପକୋଡ଼ି ଚିରା,
ମଣିମା, ଆଉ ବିଳମ୍ବ ନ କରି ମୁଁ ଯିବି।
ଶୀଘ୍ର ପଚାରି ଆସ।
ରୁହନ୍ତୁ ମଣିମା। ହୋଇ ସୁନ୍ଦରୀ,
ହେ ମୂର୍ଖ, ଅପରିଚିତ ଝିଅକୁ ହେ ସୁନ୍ଦରୀ କହିଲେ ଜୋତାରେ ପାହାର ଖାଇବୁ।
ଜୋତାରେ ବାଡ଼େଇବ।
କହ ହେ ଭଦ୍ରେ, ହେ ମହାଶୟା, ହେ ଆର୍ଯ୍ୟେ।
ଭଦ୍ରକ ଛାଇଆ, ବାଲେଶ୍ୱର ଛାଇଆ ସବୁ ମୁଁ କହିବି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ଏଇ ମ୍ୟାଡାମ ନହେଲେ କହ ଠିକ କଥା।
ଆଚ୍ଛା ସୁନ୍ଦରୀ, ହଲୁ ନେଇ ସହିତ ଜାଣିବ ଆଉ ସବୁ ପବନ ପଳେଇଛି କୁଆଡ଼େ। ହଉ ହଉ, ତୁ ମୋ କଥାରେ ହଲୁନୁ। ଆଚ୍ଛା ସୁନ୍ଦରୀ, ଏଇ ପବନ ବାଜିଲା ମାନେ ହଲିଲାଣି ଆଉ। ଆ ସୁନ୍ଦରୀ, ତମର ବାହାଘର ହେଇଛି?
ଏଇ ଡାଇରେକ୍ଟ
କଣ ମୁଁ ମାନେ ରାଜାଙ୍କର, ମୁଁ ହଉଛି ପ୍ରଜା, ମେନ୍ ପ୍ରଜାଟା। ମୁଁ ଯାହା କହିବି। ତମେ କିଏ? What do mean?
କଣ ତା ମାନେ କଣ? ରହ,
ଲାଗିଲେ ଇଂଲିଶ କହିପାରିବେନି ସାର୍।
ତା ମାନେ କଣ ଜାଣିଛୁ ତ?
ମାନେ କଣ ମୋର ଦରକାର? ଇଂଲିଶ ପିଚକି ଯାଉଛି ଏଥିରେ, ମାନେ କଣ ଦରକାର? ଆଚ୍ଛା ସୁନ୍ଦରୀ, ତୁମ ରାଜ୍ୟର ନାମ କଣ ସୁନ୍ଦରୀ? କୋ ରାଜ୍ୟରେ ବି ହଲୁଛୁ? ଆଚ୍ଛା ସୁନ୍ଦରୀ, ତମ ଏମଏଲଏଙ୍କର ନାଁ କଣ ସୁନ୍ଦରୀ? ହେଇ ଏମଏଲଏଙ୍କ ନାଁ ଶୁଣିଲା ବେଳକୁ ଜୋରେ ହଲୁଛି। ଆଚ୍ଛା ସୁନ୍ଦରୀ, ତମ ଜିଲ୍ଲା ପରିଷଦଙ୍କର ନାଁ, ତମ ସରପଞ୍ଚଙ୍କ ନାଁ? ହଲିଲା। ସରପଞ୍ଚଙ୍କ ନାଁ କହିଲେ ଜୋର ହଲୁଛି।
ଭୁଲିଯା, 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 ଭୁଲିଯା।
ତାହେଲେ ତମ ୱାର୍ଡ ମେମ୍ବରଙ୍କ ନାଁ, ତମ ଡିଲରଙ୍କର ନାଁ? ହେଇ ଜୋରେ ଡିଲର କଥା କହିଲା ତୋର ହଲିଲା। ତମର ଚାଉଳ କେତେ ଲିଟର ମିଳୁଛି? ଚିନି କେତେ ଲିଟର ମିଳୁଛି? କିରୋସିନି କେତେ କିଲୋ ମିଳୁଛି?
ଆରେ ସେଇଟା କଣ?
ସେଇଟା ଆଜ୍ଞା ଯୋଉଟା ସେକିକିରି ଖାଆନ୍ତି।
ରୁଟି
ହଁ, ଯୋଉଟା
ଗହମ।
ଆଉ ଗହମ କହୁନୁ।
ନା, ମୁଁ ସେଟା ହିନ୍ଦୀରେ କହିଲି।
ଓହୋ
ମୋ ଦମ ବାହାରିଗଲାଣି, ତୁ କଥାବାର୍ତ୍ତା କରୁନୁ।
ସାରଥି,
କହିଲା ଓ ମ୍ୟାଡାମ, ଓ ମ୍ୟାଡାମ, ତମେ କଣ ଖାଉଛ? କଣ ବାଜା ବଜାଉଛୁ? ଏଇ କଣ ବାଜା ବଜାଉଛୁ?
ବାଜା ବଢୁଛି।
ସେ ଭାରି ତାଳରେ ଗାଉଛି ତ ବାଜା ବଜାନା।
ବାଜା ବନ୍ଦ କର।
ସାରଥି, ତୁମ ଦ୍ୱାରା ଶାଗ ସିଝିବନି, ମୁଁ ନିଜେ ଯିବି ସୁନ୍ଦରୀ ନିକଟକୁ ସୁନ୍ଦରୀର ପରିଚୟ ବୁଝିବା ପାଇଁ।
ପେଲି ଦଉଛ କଣ? ମଣିମା, ଆପଣ ଡାକି ହାକିକି ଆଣିକିରି ଏମିତି ଅପଦସ୍ଥ କରିବାଟା ଭଲ ନୁହେଁ।
ତୁମ ଦ୍ୱାରା ଶାଗ ସିଝିବନି, ମୁଁ ନିଜେ ସୁନ୍ଦରୀକି ପଚାରିବି। ଯା, ସେତିକି ଖଟା ଦେଇଥା, ତୁ ବସ।
ହଉ, ଯାଆନ୍ତୁ ଆପଣ।
ତୋ ଖଟା ଭାରି ଆମ୍ବିଳା, ମିଠା ନାହିଁ। ଯା,
ଯା।
ଆରେ ଯା।
ହଁ,
ଏହା କହିଗଲା ବାଳି, ଇଏ କଣ୍ଠୁ କାଢି ରତ୍ନ ମାଳି, ସେ କଣ୍ଠୁ କାଢି ରତ୍ନ ମାଳି, ରାଜ ସମୀପରେ ବାୟା ଦେଲା ଲମ୍ବାଇ, ତୁମେ ମୋ ଆରାଧ୍ୟ ଦେବତା, ତୁମେ ମୋ ଆରାଧ୍ୟ ଦେବତା। ଏ କହି ନଜର ଗୋଳେ ଆଜି ସୁନ୍ଦରୀ ନାରୀ ବୋଇଲେ ଗଳାରୁ ରତ୍ନ ହାର କାଢି। ଆଜ୍ଞା
ଦଣ୍ଡି, ଦଣ୍ଡି।
ଓ ରାଜା
ନମସ୍କାର, ନମସ୍କାର, ହଁ, ନମସ୍କାର।
ଆଜି ଗଳାରେ ରତ୍ନହାର ଗଳାଇ ଦେଇ ଆଜି ପ୍ରଣିପାତ ବାଢିଦେଲା ଇହକାଳ ପରକାଳର ଦେବତା ବୋଲି ମଣି।
ହଁ, ଆଉ ଥରେ, ଆଉ ଥରେ, ଜର ଜର ହନୁ ଓ ବାରମ୍ବାର।
ଯେ ବସ। ରହ, ସେ କଣ ଏମିତି କଣ ହଉଛି କଣ ଏଠି ମେଲଣ?
ଜର ଆଉ ଥରେ, ଆଉ ଥରେ, ଆଉ ଥରେ।
ଇଏ କଣ ଚାଲିଛି କଣ?
ଆଉ ଥରେ।
ଇଏ କଣ ହଉଛି କଣ? ଏଣ୍ଡୁଅ ଭଳିଆ କାହିଁ ଦଉଛ? ରୁହ, ସେ ଆଉ ପ୍ରଣାମ କରିପାରେ ତ ବଳ ପଡିବ। ଏ ବଳି ଉଠୁ, କେମିତି ଶୋଇଛି ଦେଖି। ବସ୍, କଣ ହଉଛି?
ମୋ ସ୍ତ୍ରୀ।
ଯେତେବେଳେ ସ୍ତ୍ରୀ ରୋଲରେ ଅଭିନୟ ଆଜ୍ଞା, ସିଏ ମତେ ମୁଣ୍ଡିଆ ମାରୁଛି, ମୁଁ ତା ପ୍ରତି ମୁଣ୍ଡିଆଟା ଫେରେଇବି ନାହିଁ ନା?
ନାରୀ ଟିକେ ଲଜ୍ଜାଶୀଳା, ଲଜ୍ଜା ପାଇ ମଥା ନ ଦୋଇ ବସିଲା।
ନାରୀ ଆରେ ନାରୀ କୌଶଳ।
କହିଲା, ମୋହିନୀ, ମତେ ପରା ଇଚ୍ଛା ଅନୁସାରେ ବିବାହ କଲ, ଏବେ ଲଜ୍ଜା କାହିଁକି? ଆରେ ମତେ ସିନା ପ୍ରୀତିଦାନ ଦବନି, କଣ ମୋର ଅଙ୍କ ପଲଙ୍କକୁ ଆସିବନି?
ତମ ପଲମ ମତେ ଗରମ ଲାଗୁଛି।
ଆରେ ମୋର ଦଗ୍ଧିତ ହୃଦୟ କଣ ଶୀତଳ କରିବନି?
ତମେ ଦମକଳ ବାଲାକୁ ଡାକୁନ, ପାଣି ପକେଇଦେବେ।
ଆସ ପ୍ରିୟେ।
ମୁଁ ଯାଇପାରିବିନି।
ଆରେ ମତେ ସିନା ପ୍ରୀତିଦାନ ଦବନି, ହେଲେ କଣ ମୋର ଅଙ୍କ ପଲଙ୍କକୁ ଆସିବନି?
ଆଜ୍ଞା ନାଇଁ ଆଜ୍ଞା, ତମେ ଟିକେ ରହୁନ ତମ
ଏ ସୁନ୍ଦରୀ, ହେ ମୀନ ନୟନୀ, ହେ ଗଜ ଗମନୀ, କଣ କିରେ, ଯେତିକିରେ ଲୋକ ସେତିକିରେ ରହ, ତୁ ମୁଣ୍ଡ ଉପରେ ଚଢିବା କଣ ଆସୁଛୁ?
ତମେ ଆକ୍ସନ କରନ୍ତୁ, ମୁଁ ଶୋ କଲାବେଳେ
ଘର କୋଉଠି? ବସ୍ ନେ, ଏଇଟା ନେ।
ଡୁପ୍ଲିକେଟ ଲଗେଇଥିଲେ ତମେ।